ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଛକରେ ଥିବା ଲକ୍ଷ୍ମୀ ଜୁଏଲାରୀରେ ବିଳମ୍ବିତ ରାତିରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ସଟର ତାଢ଼ି ଦୋକାନ ଭିତରେ ପଶିଲେ, ଲକର ଭାଙ୍ଗି ସୁନା ରୂପା ନଗଦ ଟଙ୍କା ଲୁଟ୍ କରି ନେଇଛନ୍ତି। 200 ଗ୍ରାମର ସୁନା ଅଳଙ୍କାର, 4 କେଜିରୁ ଅଧିକ ରୂପା, ନଗଦ 70,000 ଟଙ୍କା ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଦୋକାନ ବାହାରେ ଲାଗିଥିବା ସିସିଟିଭିକୁ ଅଚଳ କରିଦେଇଛନ୍ତି। ଏନେଇ ସୁନା ବ୍ୟବସାୟୀ ବଡ଼ଚଣା ଥାନାରେ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ Badachana police, Jajpur SDPO, scientific team ପହଞ୍ଚି ତଦନ୍ତ ଚଳାଇଛନ୍ତି। ଚଣ୍ଡିଖୋଲ ଛକ ଭଳି ଗୁରୁତ୍ୱପୂର୍ଣ୍ଣ ଛକ ଏବଂ ଜାତୀୟ ରାଜପଥ ନିକଟରେ ଏଭଳି ଲୁଟ୍ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବ୍ୟବସାୟୀଙ୍କ ଭିତରେ କୋକୁଆ ଭୟ ଖେଳିଯାଇଛି।
କାଲି 28 ତାରିଖ ରାତିରେ ଦୁର୍ବୃତ୍ତମାନେ ଆସି ସଟର ତାଡ଼ି, ଆମ ଚେନ୍ ଗେଟ୍ ତାଡ଼ି ପୁରା ସମ୍ପୂର୍ଣ୍ଣ ଭାବରେ ଲୁଟ୍ କରିଛନ୍ତି। ସମ୍ପୂର୍ଣ୍ଣ ଭାବରେ ଲୁଟ୍ କରିଛନ୍ତି ପୁରା। ଆଉ ପାଖାପାଖି 200 ଗ୍ରାମର ସୁନା, 4.5 କେଜିରୁ ଉର୍ଦ୍ଧ୍ୱ ଚାନ୍ଦି ଥିଲା, ଆଉ କ୍ୟାସ୍ ଆମର 80,000 ଖଣ୍ଡେ ଥିଲା। ସବୁ ସମସ୍ତ ପ୍ରକାର ଚୋରି କରି।
ଏ ବାବଦରେ ଚଣ୍ଡିଖୋଲ ପ୍ରତିନିଧି ସମରେନ୍ଦ୍ର ମାହାଲା ଆମ ସହିତ ଯୋଡ଼ି ହୋଇଛନ୍ତି। ସମରେନ୍ଦ୍ର, ଲକ୍ଷ୍ମୀ ଜୁଏଲାରୀରୁ ବିଳମ୍ବିତ ରାତିରେ ଲୁଟ୍ ହୋଇଛି, କ'ଣ ପ୍ରତିକ୍ରିୟା ରହୁଛି? କେଉଁ ପରିସ୍ଥିତିରେ ଲୁଟ୍ ହୋଇଛି? ପୋଲିସ କେଉଁ କେଉଁ ଦିଗକୁ ନେଇକି ତଦନ୍ତ କରୁଛନ୍ତି?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ତାଙ୍କ ଯୋଉ ଲକ୍ଷ୍ମୀ ଜୁଏଲର୍ସ ଯୋଉ ଚୋରି ହେଇଛି, ସେଟା ତାଙ୍କ ସିସି କ୍ୟାମେରା ଆଗରେ ଲାଗିଥିଲା। ସିସି କ୍ୟାମେରାରେ ବ୍ଲାକ୍ ସ୍ପ୍ରେ କରିକିରି ତା ଭିତରେ ଦୁର୍ବୃତ୍ତମାନେ ପଶିଥିଲେ, ଯାହାକି ତାଙ୍କର ସଟର ଭାଙ୍ଗିଥିଲେ। ସଟର ଭାଙ୍ଗିଥିଲା ବେଳେ ଆଗରେ ମଧ୍ୟ ସେ ଗୋଟେ ଲକର ଥିଲା, ଆଉ ଗୋଟେ ଡୋର ଥିଲା, ତାକୁ ମଧ୍ୟ ଭାଙ୍ଗିଥିଲେ। ଭାଙ୍ଗିଥିଲା ଭିତରେ ତା ଭିତରେ ପଶିଥିଲେ ବା ବିଳମ୍ବିତ ରାତିରେ, ଯାହାକି ଏ ସମ୍ବନ୍ଧରେ ସେ ଯାଇ ବଡ଼ଚଣା ଥାନାରେ ଏତଲା ଦେଇଥିଲେ। ବଡ଼ଚଣା ଥାନା ଆଇଆଇସି ଆସିଥିଲେ ଏବଂ ଏସଡିପିଓ ଶରତ ଚନ୍ଦ୍ର ପାତ୍ର ମଧ୍ୟ ଆସିଥିଲେ। ସାଇଣ୍ଟିଫିକ ଟିମ୍ ଆସିଛନ୍ତି ଏବଂ କୁକୁର ମଧ୍ୟ ଆସିକିରି ଏଠି ତଦନ୍ତ ଜାରି ରଖିଛନ୍ତି।
ବିଲକୁଲ, ବିଳମ୍ବିତ ରାତିରେ ଲୁଟ୍ ହୋଇଛି। ସିସିଟିଭି ଫୁଟେଜରେ ବି ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ବ୍ଲାକ୍ ସ୍ପ୍ରେ ମାରିକି ଲୁଟେରା ଲୁଟ୍ କରିଛନ୍ତି। କେତେ ଜଣ ଲୁଟେରା ଆସିଥିଲେ, କ'ଣ ଏ ବାବଦରେ ସ୍ପଷ୍ଟ ହେଉଛି? ପୋଲିସର ତଦନ୍ତର ଆଧାର କ'ଣ? ସିସିଟିଭି ଫୁଟେଜ, ଭିଜୁଆଲ, ଆଉ କ'ଣ କ'ଣ ପୋଲିସ ପାଖରେ ବର୍ତ୍ତମାନ ରହିଛି ଯାହାକୁ ନେଇକି ପୋଲିସ ତଦନ୍ତ କରୁଛି?
ବର୍ତ୍ତମାନ ଦେଖନ୍ତୁ, ଚାରି ଜଣ ଦୁର୍ବୃତ୍ତ ଆସିଥିଲେ, ଯାହାକି ସିସିଟିଭି ଫୁଟେଜରୁ ଏଟା ସ୍ପଷ୍ଟ ଜଣାଯାଉଛି। ଚାରି ଜଣ ଆସିଥିଲେ, ଦୁର୍ବୃତ୍ତ ଆସିଥିଲେ ଏବଂ ଏପଟେ ଗୋଟେ ଅଛି ଖୋଲା ପଡିଆ ବା ଜମି ଆଡକୁ ସେମାନେ ପଳେଇ ଯାଇଥିଲେ, ଯାହାକି ସାଇଣ୍ଟିଫିକ ଟିମ୍ ଏବଂ କୁକୁର ସନ୍ଧାନୀ କୁକୁର ମଧ୍ୟ ସେ ସ୍ପଟ ଗୁଡାକୁ ସଙ୍ଗେ ସଙ୍ଗେ ସେଠିକି ଯାଇଥିଲା। ପୋଲିସ ତାକୁ ତଦନ୍ତ ଜାରି ରଖିଛି, ଯାହାକି ସୁନା ଏବଂ ରୂପା ଯାହା ଚୋରି ହେଇଛି ତାକୁ ଅକଳନ କରାଯାଉଛି। ପ୍ରାୟ 45-46 ଲକ୍ଷ ଟଙ୍କାର ମଧ୍ୟ ମୂଲ୍ୟ ହବ, ସୁନା ଆଉ ରୂପାର ମୂଲ୍ୟ ହବ ଚୋରି। ପୋଲିସ ତା ତଦନ୍ତ ଜାରି ରଖିଛି।
ନିଶ୍ଚିତ ଭାବରେ ତଦନ୍ତ ତ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ସମରେନ୍ଦ୍ର ମାହାଲା ଚଣ୍ଡିଖୋଲ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।